କାର୍ ସହିତ ଟ୍ରକ୍ର ମୁହାଁମୁହିଁ ଧକ୍କା, କାର୍ରେ ଥିବା ଦୁଇ ଜଣ ଗୁରୁତର। ଘଟଣା ଘଟିଛି କଟକ ଚାନ୍ଦବାଲି ରାସ୍ତାର ଭାତପଡ଼ା ନିକଟରେ। କାର୍ରେ ଥିବା ଦୁଇ ଜଣ ଘଟଣାସ୍ଥଳରେ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡ଼ିକାଲକୁ ପଠାଇ ଦେଇଛନ୍ତି। ଗୁରୁତର ହେଲେ ଖୋର୍ଦ୍ଧା ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ ବୋଲି ଜଣାପଡ଼ିଛି। କାର୍ଟି କଟକରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିଲା ବେଳେ ଅନ୍ୟପଟୁ ଏକ ଟ୍ରକ୍ ଆସୁଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ସେଠି ଯାଇଛି ଗାଡ଼ି।
ହଁ, ସେ ବୁଲି ଏଇଠି ବାଡ଼େଇଛି, ସେ ବୁଲି ଯାଇଛି ପୁରା ଗାଡ଼ି। ଗାଡ଼ିରୁ ଜଣା ପଡୁଛି ଗାଡ଼ି ବୁଲି ଯାଇଛି।
ଗାଡ଼ି ଏଠୁ ବାଡ଼େଇକି ବୁଲିଛି।
ସିଆଡ଼ୁ ଆସିଛି ବୋଧେ ଆକ୍ସିଡେଣ୍ଟ ବାଲା। ହଁ, ସିଆଡ଼ୁ ଆସିଛି, ସେ ତାକୁ ତା ଆଗରେ ମାଡ଼ ହେଇଛି ବା, ତା ଆଗରେ ମାଡ଼ ହେଇଛି।
ଦେଇକି ଯାଇଛନ୍ତି ଛାଡ଼ି।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।